ବିଙ୍ଗ_ହ୍ୟୁମାନ_ଫାଉଣ୍ଡେସନ_ଖପ୍ରାଖୋଲ ଶାଖା ପକ୍ଷରୁ ଦହି ଓ ଓଆରଏସ୍ ପାଣି ବଣ୍ଟନ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ଅନେକ ଲୋକ ଅଂଶୁଘାତର ଶିକାର ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଆମର ବିଙ୍ଗ_ହ୍ୟୁମାନ_ଫାଉଣ୍ଡେସନ_ଖପ୍ରାଖୋଲ ଶାଖା ପକ୍ଷରୁ ଭାନପୁର ପଞ୍ଚାୟତ ରୁଗୁଡ଼ିମୁଡ଼ା ସାପ୍ତାହିକ ବଜାରଠାରେ ଦହି ଏବଂ ଓଆରଏସ୍ ପାଣି ଦେଇ ଗୋଟିଏ ଛୋଟିଆ ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ଯଶୋବନ୍ତ ତାଣ୍ଡି ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ସଭାପତି ବିଶ୍ୱଜିତ ପ୍ରଧାନ, ଶଶିକାନ୍ତ ଧାରୁଆ, ଅକ୍ଷୟ ତ୍ରିନାଥ, ସନ୍ତୋଷ ପଦ୍ମନ, ଉମାକାନ୍ତ, ଅମିତ, ସଞ୍ଜୀବ ସମେତ ସଂଗଠନର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦହି ପାଣି ବଣ୍ଟନ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଥିଲେ। ଆପଣଙ୍କ ଦୁଃଖରେ ସବୁ ସମୟରେ ସବୁ ପରିସ୍ଥିତିରେ ଆପଣଙ୍କ ସେବାରେ ରହିବୁ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। Bureau report, news Odia.